Good morning. ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସଟା ଜାଣିପାରିବେ। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି, ପଞ୍ଚାୟତ ସମିତି Office of the Government of Odisha ତରଫରୁ ଏ ଭ୍ୟାକେନ୍ସି ଆସୁଛି। ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ଏଥିରେ ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ଆସୁଛି। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯିବ, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି, ଦେଖନ୍ତୁ, ଓଡ଼ିଶା ସମିତି ପଞ୍ଚାୟତ ସମିତି ଅଫ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ ଭ୍ୟାକେନ୍ସି ଆସୁଛି। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି, 500ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଏଇଟା ଯଦି ରହୁଛି, ଅଫଲାଇନ୍ରେ ରହିବ। ଏଥିରେ ଦେଖନ୍ତୁ, ବହୁତ ସାରା ପୋଷ୍ଟ, ମତଲବ ମୁଁ କହିଦେଉଛି ଆପଣମାନଙ୍କୁ। ଏଥିରେ ଦେଖନ୍ତୁ, ଗ୍ରାମ ଦେଖନ୍ତୁ, ଗ୍ରାମ ଯୋଗାଣ ସହାୟକ, counsellor, house father, house mother, paramedical staff, cooker, helper ଏବଂ ହାଉସ୍ କିପର ପାଇଁ ଏମିତି ପ୍ରକାର ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ମୋ କହିବା ଅନୁସାରେ ଏଥିରେ ଆପଣଙ୍କ ବହୁତ ସାରା ଜିଲ୍ଲାରେ, ସମସ୍ତ ଜିଲ୍ଲାରେ ହେଉ, କନ୍ଧମାଳରେ ହେଉ, ଖୋର୍ଦ୍ଧାରେ ହେଉ, ଭଦ୍ରକରେ ହେଉ ବା ସୁନ୍ଦରଗଡ଼ରେ ହେଉ, ଏହିସବୁ ଜିଲ୍ଲାମାନଙ୍କରେ ଏହି ପୋଷ୍ଟର ଭ୍ୟାକେନ୍ସି ଆସୁଛି। ଦେଖନ୍ତୁ, ଏଥିରେ କହିବେ ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ। ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ସର୍ବପ୍ରଥମେ ଦେଖନ୍ତୁ, କନ୍ଧମାଳ, ଖୋର୍ଦ୍ଧା, ସୁନ୍ଦରଗଡ଼, ଭଦ୍ରକ, ଏହି ଜିଲ୍ଲାମାନଙ୍କର ସବୁ ସ୍ଥାନରେ ଆପଣମାନେ ଆବେଦନ କରିପାରିବେ। ବୁଝିଲେ? ଏହି ସ୍ଥାନମାନରେ ଏହି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ ଆପଣଙ୍କୁ ସ୍ୟାଲେରୀ ଆପଣ ଦେଖିବାକୁ ପାଇବେ, 10,000ରୁ 30,000 ପର୍ ମନ୍ଥ ରହିବ। ଏଥିରେ କେବଳ ଆପଣଙ୍କୁ ଏକ୍ଜାମ୍ ଦେବ ନାହିଁ, କେବଳ ସିଲେକ୍ସନ୍ ପ୍ରୋସେସ୍, ଇଣ୍ଟରଭ୍ୟୁ ପ୍ରୋସେସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଜବ୍ଟା କେବଳ ପରମାନେଣ୍ଟ ଜବ୍ ରହିବ। ବୁଝିଲେ? ତାପରେ ଦେଖନ୍ତୁ, ଏଥିରେ ମିନିମମ୍ ଆପଣଙ୍କୁ କ'ଣ କରିବାକୁ, ଗ୍ରାଜୁଏସନ୍ କ'ଣ ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କୁ ପ୍ଲସ୍ ଯଦି ଦଶମ, +2, ଡିଗ୍ରୀ ବା ଗ୍ରାଜୁଏସନ୍ କରିଛନ୍ତି, ବ୍ୟାଚଲର ଡିଗ୍ରୀ କୌଣସି ଯଦି ଅଛନ୍ତି, କୌଣସି ଷ୍ଟ୍ରିମ୍ରେ ଯଦି ଆପଣ ପାସ୍ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଏଇଟା ଏଜ୍ ଲିମିଟ୍ଟା କ'ଣ ରହିଲା ଦେଖନ୍ତୁ। ଏଜ୍ ମିନିମମ୍ 18ରୁ 35। କେତେ? 18ରୁ 35 ଆପଣଙ୍କୁ ଏଜ୍ ଲିମିଟ୍ଟା ରହୁଛି। ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇସାରିଲାଣି ଏହାର, 31 ଜାନୁଆରୀ ଏହାର ଲାଷ୍ଟ ଡେଟ୍ଟା ରହୁଛି। ଚାଲନ୍ତୁ ଜାଣିବା, ଯେଉଁ ଜବ୍ ମାନେ ଆସୁଛି ତାର ଅଫିସିଆଲ ନୋଟିଫିକେସନ୍ର, ପ୍ରତ୍ୟେକ ଜିଲ୍ଲାର ନୋଟିଫିକେସନ୍ ମାନେ ଆପଣମାନେ ଚେକ୍ କରିଦେବେ। ମୁଁ ଚେକ୍ କରିଦେଇ ଆପଣମାନଙ୍କୁ ଦେଖାଇ ଦେଉଛି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସଟା ଜାଣିପାରିବେ। ଚାଲନ୍ତୁ ଜାଣିବା ଏହାର ଡିଟେଲ୍ସଟା କ'ଣ କ'ଣ ରହୁଛି। ଫାଷ୍ଟ ଅଫ୍ ଅଲ୍ ଆପଣ ଖୋର୍ଦ୍ଧା ଜିଲ୍ଲାର ଦେଖନ୍ତୁ। ଏଇ ଖୋର୍ଦ୍ଧା ଜିଲ୍ଲାରେ ଯୋଗାଣ ସହାୟକ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସୁଛି। ଏଥିରେ ଏଜ୍ ଲିମିଟ୍ ଆପଣମାନେ 21ରୁ 35 ମଧ୍ୟରେ ରେସିଡେଣ୍ଟ ରହୁଛି। ଆପଣ ଦେଖିପାରିବେ, ଜିପିର ଏଜୁକେସନାଲ୍ କ୍ୱାଲିଫିକେସନ୍ କେବଳ ଦଶମ ପାସ୍, ଯଦି +2 ଦଶମ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନେ ଡିଟେଲ୍ସ ସବୁ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଜାଣିପାରିବେ, ଡିଟେଲ୍ସ କରିପାରିବେ। ଏହାର କ'ଣ କରିବାକୁ ପଡ଼ିବେ, ଚାଲନ୍ତୁ ଜାଣିବା। ଆପଣଙ୍କୁ ମୁଁ ଡିଟେଲ୍ସ ତ କହିଦେଇଛି। ସବୁ ଜିଲ୍ଲାର କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଆପଣମାନଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଏହାର ପୁରା ଅଫିସିଆଲ ନୋଟିଫିକେସନ୍ଟା ଦେଇଦେବି, ଆପଣ ସେଠି ଯାଇ ଆପଣମାନେ ଆବେଦନ କରିବେ। ଦେଖନ୍ତୁ ଏହାର ଅଫିସିଆଲ ନୋଟିଫିକେସନ୍। ଏହାର ଅଫିସିଆଲ ନୋଟିଫିକେସନ୍ରେ ଏହାର ଯେଉଁ ଫର୍ମଟା କେମିତି ପାଇବେ, ଏଇ ଫର୍ମଟା ଆପଣଙ୍କୁ PDF ଡିସ୍କ୍ରିପ୍ସନ୍ରେ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଠି ଯାଇ ଡାଉନଲୋଡ଼୍ କରିପାରିବେ। ଆଉ ଗୋଟେ କଥା କହିଦେଉଛି, ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଆଉ ଗୋଟେ କଥା, ଏହାର ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲେ ଡିଟେଲ୍ସରେ ଫିଲ୍ଅପ୍ କରିବେ। ଡିଟେଲ୍ସରେ ଫିଲ୍ଅପ୍ ବ୍ଲକ୍ କରିବେ, ପଞ୍ଚାୟତ କରିବେ, ବ୍ଲକ୍ ଆପଣଙ୍କ ନାଁ ଦେବେ, ବାପାଙ୍କ ନାଁ ଦେବେ, ପରମାନେଣ୍ଟ ଦେବେ, ପ୍ରେଜେଣ୍ଟ ଦେବେ, ଆପଣ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ, ନ୍ୟାସନାଲିଟି ହିନ୍ଦୀ, ସବୁ କିଛି ଡିଟେଲ୍ସ ଦେବାକୁ ପଡ଼ିବ। ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଡିଟେଲ୍ସ ଏହାର ଆଡ୍ରେସ୍ରେ ଅଛି, ଏହାର ଅଫଲାଇନ୍ରେ ହେବା ମୁଁ କହୁଛି। ଏସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ମୁଁ ଆପଣଙ୍କୁ କହିଲେ ବହୁତ ଲମ୍ବା ହେଇଯିବ, ସେଥିପାଇଁ ସବୁ ପ୍ରକାର ନୋଟିଫିକେସନ୍ଟା ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏହାର ଡିଟେଲ୍ସରେ ଫିଲ୍ଅପ୍ କରିସାରିଲେ ଆପଣଙ୍କୁ ଏଇ ଆଡ୍ରେସ୍ରେ ପୋଷ୍ଟାଲକୁ ଯାଇ ପୋଷ୍ଟ କରିବାକୁ ପଡ଼ିବ। ବୁଝିଲେ? ଏଇଟା ଗଲା ତ ଆପଣ ଖୋର୍ଦ୍ଧାର ଦେଖିଲେ, ତାପରେ ଅନେକ ଡିଷ୍ଟ୍ରିକ୍ଟ ଅଛି। ଦେଖନ୍ତୁ ବନ୍ଧୁ, ଏଇ ଦେଖନ୍ତୁ, ଏଇଟା ଆସିଛି, ଆପଣମାନେ ଦେଖିବାକୁ ପାଇବେ ଫ୍ରେଣ୍ଡସ୍। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟର, ଆପଣମାନେ ଦେଖିବାକୁ ପାଇବେ। ଏଇଟା ମଧ୍ୟ ଯୋଗାଣ ସହାୟକ ପାଇଁ ଏଠି ଆସିଛି, ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଏଇଟା ସବୁ ଡିଟେଲ୍ସରେ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କିଛି ଡିଟେଲ୍ସରେ ଦେଖିବେ। ଏହାର ମଧ୍ୟ ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣ ଏଇ ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣ ଚେକ୍ ମଧ୍ୟ କରିପାରିବେ। ବୁଝିଲେ? ଏଇଟା ମଧ୍ୟ ଆପଣ ଟୋଟାଲ୍ ଏହାର ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲେ, ସବୁ କିଛି ଡିଟେଲ୍ସରେ ଫିଲ୍ଅପ୍ କରିସାରିଲା ପରେ ଫୁଲ୍ ସିଗ୍ନେଚର୍ କରିବେ, ଡେଟ୍ ଅଫ୍ ପ୍ଲେସ୍ ଦେବେ। ଏଥିରେ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲକୁ ଯାଇ ପୋଷ୍ଟ କରିବାକୁ ପଡ଼ିବ। ଏ ଥିଲା ଗୋଟେ ଏହାର ମୁଁ କହିଥିଲି, ସବୁକିଛି ଡିଟେଲ୍ସ କହୁଛି। ଦେଖନ୍ତୁ, ଯଦି ଆଉ ଗୋଟେ ଗଲା, ଏଇଟା ଗଲା, ତାପରେ ଫେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଆପଣ ଦେଖିପାରିବେ, ଏଇଟା ହେଉଛି ଆପଣ ଦେଖିପାରିଲେ। ଏଇଟା ବୋଲେ ମଧ୍ୟ ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସବୁକିଛି ଡିଟେଲ୍ସ ଦେଖିପାରିବେ। ଏଥିରେ ଦେଖନ୍ତୁ, ବିଭିନ୍ନ ବହୁତ ସାରା post, counsellor post, probation officer, child welfare, ଆପଣଙ୍କ Stock keeper, house paramedical, ଏମିତି ସବୁ ପ୍ରକାର ପୋଷ୍ଟ ମାନେ ଆପଣମାନେ ଦେଖିବାକୁ ପାଇବେ। ଏଥିରେ ମଧ୍ୟ ଅଫଲାଇନ୍ ପ୍ରୋସେସ୍ ରହୁଛି। ଏହାର ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଏହାର ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିଦେବେ। ଡିଟେଲ୍ସରେ ଫିଲ୍ଅପ୍ କରିବେ, କୌଣସି ଭୁଲ କରିବେ ନାହିଁ। ଭୁଲ କଲେ ଆପଣଙ୍କ ଫର୍ମ ରିଜେକ୍ଟଟା ହେଇଯିବ। ସେଥିପାଇଁ କୌଣସି ଭୁଲ କରିବେ ନାହିଁ। ଡିଟେଲ୍ସରେ ଫିଲ୍ଅପ୍ କରିବେ। ଡିଟେଲ୍ସରେ ଫିଲ୍ଅପ୍ କରିସାରିଲା ପରେ ଆପଣ ଗୋଟେ ଏଥିରେ ମଧ୍ୟ ଗୋଟେ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍କୁ ଯାଇ, ପୋଷ୍ଟାଲକୁ ଯାଇ ପୋଷ୍ଟ କରିବାକୁ ପଡ଼ିବ। ବୁଝିଲେ? ଏସବୁ ପ୍ରୋସେସ୍ ଅନୁସାରେ ଆପଣମାନେ ସବୁକିଛି ଡିଟେଲ୍ସଟା ଜାଣିପାରିବେ। ଦେଖନ୍ତୁ, ଏହାର ପୋଷ୍ଟାଲ ଆଡ୍ରେସଟା ଏଥିରେ ଦିଆହେଇଛି, ମେନସନ୍ କରାହେଇଛି ସୁନ୍ଦର। ଏଥିରେ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଗଲା, ଏଇଟା ଗୋଟେ ଗଲା। ଦେଖନ୍ତୁ, ଏ ହେଉଛି ଆପଣମାନେ ଦେଖିବାକୁ ପାଇବେ ଭଦ୍ରକ ଜିଲ୍ଲାର। ଏଇ ଭଦ୍ରକ ଜିଲ୍ଲାର ଡିଟେଲ୍ସ ମଧ୍ୟ ଏଇଟା ମଧ୍ୟ ଅଛି, ଆପଣ ଦେଖିପାରୁ ପାଇବେ। ଏଇଟା ମଧ୍ୟ ଆପଣ ଚେକ୍ କରି ମଧ୍ୟ କରିପାରିବେ। ଏହାର ଅଫିସିଆଲ ନୋଟିଫିକେସନ୍ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇ ଚେକ୍ ମଧ୍ୟ କରିପାରିବେ। ଗଲା, ତା ସହିତ ଏଥିରେ ସବୁ ଡିଟେଲ୍ସ, ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଅଛି, ଆପଣ ରିକ୍ରୁଟମେଣ୍ଟ ସବୁକିଛି ଚେକ୍ ମଧ୍ୟ କରିପାରିବେ। ଏହାର ମଧ୍ୟ ଦେଖନ୍ତୁ, ଏହାର ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, ସେମ୍ ମଧ୍ୟ ଫିଲ୍ଅପ୍ କରିବେ। ଏଠି କୌଣସି ଭୁଲ କରିବେ ନାହିଁ। ଭୁଲ କରିଲେ ଆପଣଙ୍କ ଫର୍ମଟା ରିଜେକ୍ଟ ହେଇଯିବ। ଡିଟେଲ୍ସରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଏହାର ଆଡ୍ରେସରେ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏହାର ଆଡ୍ରେସ୍ ମଧ୍ୟ ଦିଆହେଇଛି, ଆପଣ ଚେକ୍ ମଧ୍ୟ କରି ରେଜିଷ୍ଟର ପୋଷ୍ଟାଲକୁ ଯାଇ ପୋଷ୍ଟ କରିବାକୁ ପଡ଼ିବ। ଏହାର ମଧ୍ୟ ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।